ଆଜିକାଲିର ସ୍ପିଡ୍ ଲାଇଫ୍ ଓ ଡିଜିଟାଲ ଯୁଗର ମାନସିକତା ଭିତରେ ଅନେକ ଅଞ୍ଚଳରେ ଗୁଡ଼ି ଉଡ଼ା ପରମ୍ପରା ଧୀରେ ଧୀରେ ଅଦୃଶ୍ୟ ହେବାରେ ଲାଗିଛି କିମ୍ବା କେବଳ ସିନେମା କି ସିରିଏଲରେ ହିଁ ଦେଖିବାକୁ ମିଳୁଛି। ପିଲାବେଳର ଗୁଡ଼ି ଉଡ଼ା ଉତ୍ସାହ, ଡୋରିରେ କଟିଯିବା, ଗୁଡ଼ି ପଛରେ ଦୌଡ଼ିବାର ମଜା, ଏସବୁ ଏବେ କେବଳ ସ୍ମୃତିରେ ହିଁ ବଞ୍ଚି ରହିଛି। ତେବେ ଏହି ଦୃଶ୍ୟ ଗୁଜରାଟରେ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଗୁଡ଼ି ଉଡ଼ା ଏଠାରେ କେବଳ ପ୍ରତିଯୋଗିତା ନୁହେଁ କିମ୍ବା ମାତ୍ର ଉତ୍ସବ ନୁହେଁ, ଏହା ହେଉଛି ସଂସ୍କୃତିର ପୁନର୍ଜନ୍ମ। ଏହି ଆକର୍ଷଣ ସାରା ଦୁନିଆରୁ ଲୋକଙ୍କୁ ଏକାଠି ଆଣୁଛି ଗୋଟିଏ ଛାତ ତଳେ, ଯେଉଁଠି ଛାତକୁ ଭଡ଼ା ନେଇ ଗୁଡ଼ି ପର୍ବ ଉପଭୋଗ କରୁଛନ୍ତି ସମସ୍ତେ। ଅହମ୍ମଦାବାଦର ଛାତ ହେଉଛି ଦର୍ଶନୀୟ ମଞ୍ଚ, ଯେଉଁଠୁ ଉଡ଼ୁନାହିଁ ଗୁଡ଼ି, ଉଡ଼ୁଛି ଲୋକଙ୍କ ଅନନ୍ୟ ଅନୁଭୂତି। ଏଠାରେ ପ୍ରତିଟି ଛାତ ହେଉଛି ଏକ ଟୁରିଷ୍ଟ ସ୍ପଟ୍, ଯେଉଁଠିକାର ଭଡ଼ା ଶୁଣି ଆପଣ ହେବେ ଆଶ୍ଚର୍ଯ୍ୟ। ଅହମ୍ମଦାବାଦ ଓ ଏହାର ଆଖପାଖ ଅଞ୍ଚଳରେ ମକର ସଂକ୍ରାନ୍ତି ପାଇଁ ଘରର ଛାତ ଭଡ଼ା ଦିଆଯାଉଛି। ସେଗୁଡ଼ିକ 20,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭଡ଼ାରେ ଦିଆଯାଏ, କେବଳ ଗୁଡ଼ି ଉଡ଼ା ପାଇଁ। ଏଠି କାଇଟ୍ ଫେଷ୍ଟିଭାଲ ପାଇଁ ସାରା ବିଶ୍ୱରୁ ଆସୁଥିବା ଲୋକଙ୍କ ଉତ୍ସୁକତା ଦେଖିବାକୁ ମିଳେ। ଅନ୍ୟ ଅଞ୍ଚଳରେ ଯେଉଁଠି ଗୁଡ଼ି ଉଡ଼ା ସଂସ୍କୃତି କମି କମି ଆସୁଛି, ସେଠାରେ ଗୁଜରାଟ ଏହି ସଂସ୍କୃତିକୁ ବଞ୍ଚାଇ ରଖିଛି। ଗୁଜରାଟରେ ଟେରାସ୍ ଟୁରିଜିମ୍ ଏବେ ଟ୍ରେଣ୍ଡରେ, ଯେଉଁଠି ପ୍ରବାସୀ ଭାରତୀୟ ଓ ବିଦେଶୀ ଅତିଥି ଛାତ ଉପରେ ମୌଜ ମସ୍ତି କରନ୍ତି ଓ ଗୁଡ଼ି ଉଡ଼ାରେ ଲୁଚିଥାଏ ନିଜର ପିଲାବେଳର ଗୁଡ଼ି ଉଡ଼ାର ଅନେକ ସ୍ମୃତି। ଭାରତରେ ବର୍ଷସାରା ପର୍ବପର୍ବାଣୀ ଲାଗି ରହିଥାଏ, ଯାହା ମଧ୍ୟରୁ ମକର ସଂକ୍ରାନ୍ତି ବା ଗୁଡ଼ି ଉଡ଼ା ପର୍ବ ହେଉଛି ଅନ୍ୟତମ। ଏହି ଦିନ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ହୋଇଥାନ୍ତି, ଯାହାକୁ ଶୁଭ ମନାଯାଇଥାଏ। ବର୍ଷା ସରି ଶୀତ ସରି ସରି ଆସୁଥାଏ, ପବନର ବେଗ ବି ମଧ୍ୟମ ଥାଏ। ତେଣୁ ଏହି ସମୟ ଗୁଡ଼ି ଉଡ଼ାଇବା ପାଇଁ ପ୍ରକୃଷ୍ଟ ସମୟ। ସକାଳ ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଉତ୍ତମ ସମୟ। ସେମିତି ଏକ ରାଜ୍ୟ ହେଉଛି ଗୁଜରାଟ, ଯେଉଁଠାରେ ଗୁଡ଼ି ଉଡ଼ା ପର୍ବ ମହା ଜାକଜମକରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ପୁରୁଣା ଅହମ୍ମଦାବାଦର ଅଧିକାଂଶ ଲୋକ ବିଦେଶରେ ଥିଲେ ମଧ୍ୟ ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ା ଜରିଆରେ ପୁରୁଣା ସ୍ମୃତିକୁ ତାଜା କରିବାକୁ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। ଗୁଡ଼ି ଉଡ଼ା ପାଇଁ ପ୍ରସ୍ତୁତି ମାସେ 2 ମାସ ପୂର୍ବରୁ ଆରମ୍ଭ ହୋଇଯାଏ। ଏଥିପାଇଁ ଗତ କିଛି ବର୍ଷ ହେଲା ଟେରାସ୍ ଟୁରିଜିମ୍ର ଟ୍ରେଣ୍ଡ ଆରମ୍ଭ ହୋଇଛି। ଚଳିତ ବର୍ଷ ବି ଅହମ୍ମଦାବାଦର ପୋଲ, ଖାଡ଼ିଆ ଓ ରାୟପୁର କ୍ଷେତ୍ରରେ ସମସ୍ତ ଉଚ୍ଚା ଛାତ ବୁକ୍ ହୋଇସାରିଛି। ଛାତର ଭଡ଼ା 20,000ରୁ 1.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ଛାତ ଭଡ଼ା ଦେବାର ଟ୍ରେଣ୍ଡ 4ରୁ 5 ବର୍ଷ ହେଲା ଆରମ୍ଭ ହୋଇଛି। ଯାହାର ଯେତେ ଉଚ୍ଚା ଛାତ, ତାର ଭଡ଼ା ସେତେ ଅଧିକ। ଦିନକର ଛାତ ଭଡ଼ା 20ରୁ 25 ହଜାର ଟଙ୍କା। ମକର ସଂକ୍ରାନ୍ତି ଶେଷ ସୁଦ୍ଧା ଭଡ଼ା ଲକ୍ଷ ଉପରେ ଚାଲିଯାଏ। ଏହି ସମୟରେ ପ୍ରବାସୀ ଭାରତୀୟଙ୍କ ସମେତ ବହୁ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ହୋଟେଲ ବଦଳରେ ଲୋକଙ୍କ ମେଳରେ ରହି ଗୁଡ଼ି ଉଡ଼ାର ମଜା ନିଅନ୍ତି। Bureau report, Argus digital.